ଆଗକୁ ହେବ ହାଇବ୍ରିଡ୍ ୱାର। ପଶ୍ଚିମ ରାଷ୍ଟ୍ରକୁ ମାତ୍ ଦେବାକୁ ଆଣବିକ ଅସ୍ତ୍ରଶସ୍ତ୍ରକୁ ଅପଗ୍ରେଡ୍ କରିବ ରୁଷ। ନମସ୍କାର, ଦେଶ ବିଦେଶର କିଛି ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ୟୁକ୍ରେନ୍ ଏବଂ ପଶ୍ଚିମ ରାଷ୍ଟ୍ରକୁ ମାତ୍ ଦେବାକୁ ଆହୁରି ଶକ୍ତିଶାଳୀ ହେବ ରୁଷିଆ। ନିଜର ଆଣବିକ ଶକ୍ତିକୁ ଅପଗ୍ରେଡ୍ କରିବାକୁ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ବର୍ତ୍ତମାନ ନିର୍ଦ୍ଦେଶ ଦେଇଛନ୍ତି। ବରିଷ୍ଠ ସେନା ଅଧିକାରୀଙ୍କ ସମ୍ମିଳନୀରେ ଯୋଗଦେଇ ପୁଟିନ କହିଛନ୍ତି ଯେ ହାଇବ୍ରିଡ୍ ୱାର ପାଇଁ ମସ୍କୋରେ ସେନା ସ୍ୱତନ୍ତ୍ର ରଣନୀତି ଆପଣାଇଛି। ଯେହେତୁ ସାମରିକ ଧମକ ଯଥା ନୂଆ ମିଲିଟାରୀ ଏବଂ ରାଜନୈତିକ ବିପଦ ଘନାଇପାରେ, ସେଥିପାଇଁ ଆଣବିକ ଶକ୍ତିର ଭୂମିକା ଗୁରୁତ୍ୱପୂର୍ଣ୍ଣ ଅଟେ, ଯାହାଦ୍ୱାରା ବିଶ୍ୱରେ ସମାନ୍ତରାଳ ଭାବରେ ଶକ୍ତିଶାଳୀ ହୋଇପାରିବା ଆମେ। ମୋଟ ଉପରେ ଆଣବିକ ଶକ୍ତିରେ ଆଧୁନିକ ଅସ୍ତ୍ରଶସ୍ତ୍ରର ସ୍ୱରକୁ ଶତକଡ଼ା 95 ଭାଗକୁ ଅଣାଯାଇଛି। ଯଦି ଆମେ ନୌସେନା କଥା ଆସିବା, ସେତେବେଳେ ଏହା ପ୍ରାୟ 100% ଅଟେ। ବର୍ଷ ଶେଷ ସୁଦ୍ଧା 15 ବର୍ଷ ଏବଂ ଆଭରେଜ ମିସାଇଲ କମ୍ପ୍ଲେକ୍ସ ନିୟୋଜିତ ହେବ ବୋଲି ସେ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଆମକୁ ସର୍ବୋଚ୍ଚ ସ୍ତରରେ ସେନାର ଯୁଦ୍ଧକୁ ପ୍ରସ୍ତୁତ ଜାରି ରଖିବା ଆବଶ୍ୟକ। ଏହି କ୍ଷେତ୍ରରେ ଆମେ ବିନା ଦ୍ୱନ୍ଦ୍ୱରେ ପହଞ୍ଚିବା ଉଚିତ। ଆଉ ସବୁଠାରୁ ବଡ଼ କଥା ହେଲା, ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ୟୁଏଇ ଗସ୍ତ କରିଥିଲେ। ପୁଟିନ ଆବୁଧାବିରେ ପହଞ୍ଚିବା ପରେ ଏହା ଅନେକ ପ୍ରସଙ୍ଗକୁ ନେଇ ଆଲୋଚନା ମଧ୍ୟ ହେଇଥିଲା। ୟୁଏଇକୁ ପୁଟିନଙ୍କର ଆଗମନ ଖବର ଆମେରିକୀୟ ଗଣମାଧ୍ୟମରେ ପ୍ରକାଶ ପାଇଛି। ରୁଷର ଗଣମାଧ୍ୟମ ଅନୁଯାୟୀ ପୁଟିନ ୟୁଏଇ ଏବଂ ସାଉଦି ଆରବରେ ପହଞ୍ଚିଛନ୍ତି। ତେବେ 2000 ଫେବୃଆରୀରେ ୟୁକ୍ରେନ୍ ବିରୁଦ୍ଧରେ ଯୁଦ୍ଧ କରିବା ପରେ ପୁଟିନ ପ୍ରଥମ ଥର ପାଇଁ ମଧ୍ୟପ୍ରାଚ୍ୟକୁ ଗସ୍ତ କରିଥିଲେ। ଆଉ ସବୁଠାରୁ ଆଶ୍ଚର୍ଯ୍ୟର ବିଷୟ ହେଉଛି, ଉଭୟ ୟୁଏଇ ଏବଂ ସାଉଦି ଆରବ ରୁଷର ଗୁରୁତ୍ୱପୂର୍ଣ୍ଣ ବାଣିଜ୍ୟିକ ଅଂଶୀଦାର ଅଟେ। ୟୁକ୍ରେନ୍ ଯୁଦ୍ଧରେ ଉଭୟ ଦେଶ ଏକ ନିରପେକ୍ଷ ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଏହି ଦେଶଗୁଡ଼ିକ ରୁଷ ଉପରେ ପାଶ୍ଚାତ୍ୟ ନେତୃତ୍ୱାଧୀନ ପ୍ରତିବନ୍ଧକକୁ ଗ୍ରହଣ କରିବାକୁ ମନା କରିଦେଇଛନ୍ତି। ତେବେ ଚଳିତ ବର୍ଷ ପ୍ରାରମ୍ଭରେ ନାଟୋରେ ଯୋଗ ଦେଇଥିବା ପଡ଼ୋଶୀ ଫିନଲାଣ୍ଡକୁ ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଚେତାବନୀ ଦେଇଥିଲେ। ଏହା ସହିତ ପୁଟିନ ନାଟୋ ଉପରେ ରୁଷିଆର ଆକ୍ରମଣ ଦାବିକୁ ସମ୍ପୂର୍ଣ୍ଣ ରୂପରେ ପ୍ରତ୍ୟାଖ୍ୟାନ କରିଦେଇଥିଲେ। ରବିବାର ଦିନ ରୁଷିଆ ଷ୍ଟେଟ୍ ଟେଲିଭିଜନ ପ୍ରକାଶିତ ଏକ ସାକ୍ଷାତକାରରେ ପୁଟିନ କହିଥିଲେ ଯେ ଫିନଲାଣ୍ଡ ନାଟୋରେ ଯୋଗଦେବା ପରେ କିଛି ଅସୁବିଧା ସୃଷ୍ଟି ହେବ। ପ୍ରକୃତରେ ବର୍ତ୍ତମାନ ମସ୍କୋ ଉତ୍ତର ପଶ୍ଚିମ ରୁଷିଆରେ ଏକ ନୂତନ ସାମରିକ କିଲ୍ଲା ଗଠନ କରିବ। ଉଲ୍ଲେଖଯୋଗ୍ୟ, ରୁଷିଆ ସହିତ 1340 କିଲୋମିଟର ସୀମା ବାଣ୍ଟୁଥିବା ଫିନଲାଣ୍ଡ ଚଳିତ ବର୍ଷ ଏପ୍ରିଲରେ ମସ୍କୋର ୟୁକ୍ରେନ୍ ଆକ୍ରମଣ ମଧ୍ୟରେ ନାଟୋରେ ଯୋଗ ଦେଇଥିଲା। ରୁଷିଆର ରାଷ୍ଟ୍ରପତିଙ୍କ ପାଇଁ ଏହା ଏକ ବଡ଼ ଝଟକା ବୋଲି ବିବେଚନା କରାଯାଇଛି। ତେବେ ସାକ୍ଷାତକାର ସମୟରେ ପୁଟିନ ସାମ୍ବାଦିକମାନଙ୍କୁ କହିଛନ୍ତି ଯେ ସେ ଫିନଲାଣ୍ଡକୁ ନାଟୋରେ ଅନ୍ତର୍ଭୁକ୍ତ କରିଛନ୍ତି, କିନ୍ତୁ ସେମାନଙ୍କ ସହିତ ଆମର କୌଣସି ବିବାଦ ଅଛି କି? ବିଂଶ ଶତାବ୍ଦୀର ମଧ୍ୟଭାଗରେ ଆଞ୍ଚଳିକ ବିବାଦ ସମେତ ସମସ୍ତ ବିବାଦ ଦୀର୍ଘ ଦିନରୁ ସମାଧାନ ହୋଇଆସୁଛି। ସେଠାରେ କୌଣସି ଅସୁବିଧା ନଥିଲା। କିନ୍ତୁ ସେ ଆହୁରି ମଧ୍ୟ ଚେତାବନୀ ଦେଇଛନ୍ତି ଯେ ବର୍ତ୍ତମାନ ଏକ ଅସୁବିଧା ହେବ, କାରଣ ଆମେ ଲେନିନଗ୍ରାଡ ସାମରିକ ଜିଲ୍ଲା ସୃଷ୍ଟି କରିବୁ ଏବଂ ସେଠାରେ ଏକ ନିର୍ଦ୍ଦିଷ୍ଟ ସଂଖ୍ୟକ ସାମରିକ ୟୁନିଟ୍ କେନ୍ଦ୍ରିତ କରିବୁ। କହି ରଖୁଛୁ ଆପଣମାନଙ୍କୁ, ରୁଷିଆର ରାଷ୍ଟ୍ରପତିଙ୍କର ଏହି ବୟାନ ଏପରି ଏକ ସମୟରେ ଆସିଛି ଯେତେବେଳେ ଫିନଲାଣ୍ଡ ଏହି ସପ୍ତାହରେ ରୁଷିଆ ସହିତ ସୀମା ବନ୍ଦ କରି ଏହାର ସୀମାରେ ଏକ ପ୍ରବାସୀ ସଙ୍କଟ ସୃଷ୍ଟି କରିଥିବାର ଅଭିଯୋଗ କରିଛି। ଯଦିଓ ଏହା ପ୍ରଥମ ଘଟଣା ନୁହେଁ, ଏହା ପୂର୍ବରୁ ମଧ୍ୟ ମସ୍କୋ ଫିନଲାଣ୍ଡକୁ ନାଟୋରେ ଯୋଗଦେବାକୁ ଚେତାବନୀ ଦେଇଛି। ପୁଟିନ ତାଙ୍କର ଅଭିଭାଷଣକୁ ଶେଷ କରି କହିଛନ୍ତି ଯେ ନାଟୋ ଦେଶ ସହିତ ଯୁଦ୍ଧ କରିବାକୁ ରୁଷିଆର କୌଣସି କାରଣ ନାହିଁ। ପୁଟିନ କହିଛନ୍ତି ଯେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନଙ୍କ ଦାବି ସମ୍ପୂର୍ଣ୍ଣ ନିରର୍ଥକ ଅଟେ। ଆମେ ଆପଣଙ୍କୁ କହିବୁ ଯେ ଏହି ମାସ ଆରମ୍ଭରେ ବାଇଡେନ ଚେତାବନୀ ଦେଇଥିଲେ, ଯଦି ପୁଟିନ ୟୁକ୍ରେନ୍ ଉପରେ ବିଜୟୀ ହୁଅନ୍ତି, ତେବେ ରୁଷ ନାଟୋ ଦେଶ ଉପରେ ଆକ୍ରମଣ କରିବ। ୟୁକ୍ରେନ୍ ଉପରେ ଆକ୍ରମଣ ରୁଷିଆ କରିବା କାରଣରୁ ସାରା ବିଶ୍ୱରେ ରୁଷିଆକୁ ନିନ୍ଦା କରାଯାଇଛି। ୟୁକ୍ରେନ୍ ଉପରେ ଆକ୍ରମଣ କରିବା ଉପରେ ଆମେରିକା ସହିତ ଅନ୍ୟ ଦେଶଗୁଡ଼ିକ ରୁଷିଆ ଉପରେ ପ୍ରତିବନ୍ଧକ ଲଗାଇବା ଆରମ୍ଭ କରିଦେଇଛନ୍ତି। ତେବେ ରୁଷିଆ ବିରୁଦ୍ଧରେ ଲଗାଯାଇଥିବା ପ୍ରତିବନ୍ଧକ ଏବଂ ବୟାନବାଜି ଉପରେ ଦୃଷ୍ଟି ରଖି ପୁଟିନ ଇଣ୍ଟରଫୋର୍ସକୁ ସକ୍ରିୟ ହେବାକୁ ନିର୍ଦ୍ଦେଶ ବି ଦେଇଛନ୍ତି। ପୁଟିନ କହିଛନ୍ତି, ପଶ୍ଚିମ ଦେଶଗୁଡ଼ିକ ଉପରେ ବେଆଇନ ପ୍ରତିବନ୍ଧକ ଲଗାଇବା ସହିତ ନାଟୋ ଦେଶମାନଙ୍କ ଦ୍ୱାରା ରୁଷିଆ ବିରୁଦ୍ଧରେ ଆକ୍ରମଣାତ୍ମକ ଅଭିଯୋଗ ନେଇ ବୟାନବାଜି ଦେଇଛନ୍ତି। ଏହା ପୂର୍ବରୁ ମଧ୍ୟ ବିଶ୍ୱକୁ ଧମକ ଦେଇସାରିଛନ୍ତି ପୁଟିନ। 24 ତାରିଖରେ ଯେତେବେଳେ ରୁଷିଆ ୟୁକ୍ରେନ୍ ଉପରେ ଆକ୍ରମଣ କରିବାକୁ ଘୋଷଣା କରିଥିଲା, ସେହି ସମୟରେ ପୁଟିନ ଚେତାବନୀ ଦେଇଥିଲେ ଯେ ଏହି ଯୁଦ୍ଧରେ ଯଦି କୌଣସି ଦେଶ ମୁଣ୍ଡ ପୁରାଇବେ, ତେବେ ପରିସ୍ଥିତି ଭୟଙ୍କର ହେବ। ପୁଟିନଙ୍କର ଏହି ଧମକକୁ ଏକ୍ସପର୍ଟମାନେ ପରମାଣୁ ଆଟାକ୍ ସହିତ ତୁଳନା କରିଥିଲେ। ନ୍ୟୁକ୍ଲିୟର ଇଣ୍ଟରଫୋର୍ସ ବା ପରମାଣୁ ଆଟାକ୍ କଥା ହେବା ପୂର୍ବରୁ ସାମ୍ନାକୁ ଆସିଥିଲା। ଶୀତଳ ଯୁଦ୍ଧ ସମୟରେ ଆମେରିକା ଏବଂ ସୋଭିଏତ ସଂଘ ମଧ୍ୟରେ ତିକ୍ତତା ଦେଖାଯାଇଥିଲା। ସେହି ସମୟରେ ଆମେରିକା ପରମାଣୁ ବୋମା ଆପଣେଇଥିଲା। ଶୀତଳ ଯୁଦ୍ଧରେ ଆମେରିକା ଯେଉଁ ନୀତି ଆପଣେଇଥିଲା, ସେହି ନୀତି ବର୍ତ୍ତମାନ ପୁଟିନ ବି ଆପଣେଇଛନ୍ତି। ତେବେ ପୁଟିନ କହିଛନ୍ତି ଯେ ଆମେରିକା ଓ ନାଟୋ ଦେଶରେ ସୈନ୍ୟବାହିନୀକୁ ସାହାଯ୍ୟ କରନ୍ତି, ତେବେ ଏହାର ଜବାବ ପରମାଣୁ ଅସ୍ତ୍ର ସହିତ ଦିଆଯିବ। ରୁଷିଆ ପାଖରେ ସବୁଠାରୁ ଅଧିକ ପରମାଣୁ ଅସ୍ତ୍ର ରହିଛି ବୋଲି ସୂତ୍ରରୁ ଜଣାପଡ଼ିଛି। ରୁଷିଆ ପାଖରେ 5977 ପରମାଣୁ ଅସ୍ତ୍ର ଥିବାବେଳେ ଆମେରିକା ପାଖରେ 5427ଟି ପରମାଣୁ ଆଟମ୍ ରହିଛି। ୟୁକ୍ରେନ୍ ପାଖରେ କିନ୍ତୁ ଦର୍ଶକ ବନ୍ଧୁ, ଗୋଟିଏ ବି ପରମାଣୁ ଅସ୍ତ୍ର ନାହିଁ। ତେବେ ବିଶେଷଜ୍ଞମାନେ ଏ ବିଷୟରେ ସୁନିଶ୍ଚିତ ନୁହନ୍ତି ଯେ ରୁଷ ପ୍ରଥମେ ପରମାଣୁ ଅସ୍ତ୍ର ପ୍ରୟୋଗ କରିବାକୁ ଚାହୁଁଛି କି ନା, କିମ୍ବା କେଉଁ ପରିସ୍ଥିତିରେ ରୁଷ ପରମାଣୁ ଅସ୍ତ୍ର ପ୍ରୟୋଗ କରିବାକୁ ବାଧ୍ୟ ହୋଇପାରେ, ସେ ନେଇ ମଧ୍ୟ କଳ୍ପନା ଜଳ୍ପନା ପ୍ରକାଶ ପାଇଛି। କେତେକ ବିଶେଷଜ୍ଞମାନଙ୍କ ମତରେ ଦରକାର ହେଲେ ମସ୍କୋ ଟ୍ୟାକ୍ସିଲାଲ ବା ଯୁଦ୍ଧକ୍ଷେତ୍ରୀୟ ପରମାଣୁ ବୋମା ପକାଇପାରେ, ଯାହାର କ୍ଷମତା ସୀମିତ ବା ଯାହା ସ୍ୱଳ୍ପ ଧ୍ୱଂସକାରୀ। ଏପରି ଅସ୍ତ୍ର 0.3 କିଲୋଟନ୍ରୁ 100 କିଲୋମିଟର ବିସ୍ଫୋରକ ବିଶିଷ୍ଟ ହୋଇଥାଏ। ଏହାଠାରୁ କାହିଁ କେତେ ଗୁଣ ବଡ଼ ପରମାଣୁ ବୋମା ରୁଷ ପାଖରେ ରହିଛି। 1961 ମସିହାରେ ଏହା 58 ମେଗାଟନ୍ ବୋମା ପରୀକ୍ଷଣ କରିଥିଲା। ତେବେ ଆମେରିକାର ଷ୍ଟ୍ରାଟେଜିକ୍ ୱାରହେଡ୍ରେ 12 ମେଗାଟନ୍ ପରମାଣୁ ବୋମା ରହିଛି। ଟ୍ୟାକ୍ଟିକାଲ ବୋମାଠାରୁ ଷ୍ଟ୍ରାଟେଜିକ୍ ବୋମା ଅତ୍ୟନ୍ତ ଭୟଙ୍କର ଅଟେ, କିନ୍ତୁ ସବୁ ବୋମାର କ୍ଷୟକାରୀ ପ୍ରଭାବ ରହିଛି। ତାହା ବୋମାର ଆକାର ଅନୁସାରେ କମ୍ ବେଶୀ ହୋଇପାରେ। 1945 ମସିହାରେ ଆମେରିକା ହିରୋସୀମା ଉପରେ ଯେଉଁ ବୋମା ପକାଇଥିଲା, ତାହା ମାତ୍ର 15 ଟନ୍ର ଥିଲା। ବିଶେଷଜ୍ଞମାନଙ୍କ ମତରେ ରୁଷିଆ କ୍ଷୁଦ୍ର ଟ୍ୟାକ୍ଟିକାଲ ବୋମା ପକାଇ ୟୁକ୍ରେନକୁ ଡରାଇ ଆଲୋଚନା ଟେବୁଲକୁ ଆସିବାକୁ ବାଧ୍ୟ କରିପାରୁଛି। କିନ୍ତୁ ଆଉ କେତେକଙ୍କ ମତରେ 20 ମାଇଲ ଅଞ୍ଚଳକୁ ଦଖଲ କରିବା ପାଇଁ 20ଟା ଛୋଟ ବୋମା ଦରକାର। କିନ୍ତୁ ଏଥିରେ ଲାଭ କମ୍, ବିପଦ ବେଶୀ, କାରଣ ପରମାଣୁ ଅସ୍ତ୍ରର ସବୁବେଳେ ବ୍ୟାପକ ଏବଂ ଦୀର୍ଘକାଳୀନ କୁପ୍ରଭାବ ରହିଥାଏ। ଆଉ କେତେକଙ୍କ ମତରେ ରୁଷ ୟୁକ୍ରେନର ସାମରିକ ଘାଟି ବା କିଭ୍ ପରି ବଡ଼ ସହର ଉପରେ ପରମାଣୁ ବୋମା ବି ପକାଇପାରେ ବା ରାଜନୈତିକ ନେତୃବର୍ଗଙ୍କୁ ହତ୍ୟା କରିପାରେ। ଏହାଦ୍ୱାରା ୟୁକ୍ରେନକୁ ଦଖଲ କରିବା ସହଜ ହେବ। ତେବେ ରୁଷର ଏପରି ସମ୍ଭାବ୍ୟ ଆକ୍ରମଣ ବିରୁଦ୍ଧରେ ନାଟୋ ଓ ପାଶ୍ଚାତ୍ୟ ଦେଶଗୁଡ଼ିକ କିଭଳି ପ୍ରତିକ୍ରିୟା ପ୍ରକାଶ କରିବେ, ସେ ନେଇ ସ୍ପଷ୍ଟ ଅନୁମାନ କରିବା ସମ୍ଭବ ନୁହଁ। ତଥାପି ସେମାନେ ଏ କ୍ଷେତ୍ରରେ ଚୁପ୍ ନ ରହି ନିଜକୁ ଦୁର୍ବଳ ସାବ୍ୟସ୍ତ କରିବାକୁ ଚାହିଁବେନି ବୋଲି ବିଶେଷଜ୍ଞମାନେ କହିଛନ୍ତି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।